ଗଞ୍ଜାମ ଜିଲ୍ଲା ତମର 65ଟା ହେଉଛି ଜିଲ୍ଲା ପରିଷଦ, ଆସ୍କାରେ ତାକୁ ଦୁଇଟା ଜିଲ୍ଲା କରି ଆସ୍କାରେ କରିବ ବୋଲି କହିଥିଲ, କ'ଣ କରିଛ? ଇଏ ଇଲେକ୍ସନ ଏକ ଜଳକା କଣା, ତାକୁ ଦେଖାଯାଉନି, କାନ ବି କଣା, ତାକୁ କିଛି ଶୁଭା ଯାଉନି। ଆଉ ଇଲେକ୍ସନ 5ରେ ଆକ୍ସନ କମିଟି ଆସିଲା, ଆଜା କ'ଣ କରୁଥିଲ? କାଲି କହିଦେଲ ଜିଲ୍ଲା ଘୋଷଣା ହେବ 2023 ଡିସେମ୍ବର ସୁଦ୍ଧା। ଅଭିନନ୍ଦନ। ପଦ୍ମପୁର ଅଞ୍ଚଳ ବାକ୍ୱାର୍ଡ଼ ଅଞ୍ଚଳ, ଆଦିବାସୀ ଅଞ୍ଚଳ, ସେମାନଙ୍କ ନିହାତି ଜିଲ୍ଲା ଦରକାର। କରିବା ପାଇଁ ଘୋଷଣା କରିଛ ଡିସେମ୍ବର 30 ସୁଦ୍ଧା, ଅଭିନନ୍ଦନ। କିନ୍ତୁ ନବୀନ ବାବୁ, ଭୁବନେଶ୍ୱର ଜିଲ୍ଲା କରିବା ପାଇଁ 20 ବର୍ଷ ହେଲା ତମେ କହି ଆସୁଛ, କ'ଣ କରିଛ? ଗଞ୍ଜାମ ଜିଲ୍ଲା ତମର 65ଟା ହେଉଛି ଜିଲ୍ଲା ପରିଷଦ, ଆସ୍କାରେ ତାକୁ ଦୁଇଟା ଜିଲ୍ଲା କରି ଆସ୍କାରେ କରିବ ବୋଲି କହିଥିଲ, କ'ଣ କରିଛ? ମୟୂରଭଞ୍ଜ ଜିଲ୍ଲା 62ଟା ଜିଲ୍ଲା ପରିଷଦ କହିଥିଲ ତମେ, ରାଇରଙ୍ଗପୁରରେ ଦୁଇଟା ଜିଲ୍ଲା ଗୋଟେ ଜିଲ୍ଲା ହେବ, କୁଆଡ଼େ ଗଲା? ରାଇରଙ୍ଗପୁର କୁଆଡ଼େ ଗଲା? ଗଞ୍ଜାମର ଅସ୍କା କୁଆଡ଼େ ଗଲା? ଭୁବନେଶ୍ୱର କୁଆଡ଼େ ଗଲା? ପଦ୍ମପୁରକୁ କରିଛ, ଆମେ ଅଭିନନ୍ଦନ। ହଉ, ହେବା ଦରକାର। ସେ ଆମ ରାଜ୍ୟର ଭାଇ, ଆମ ଆଦିବାସୀ ଭାଇ, ହରିଜନ ଭାଇ, ଆମେ ସବର୍ଣ୍ଣ ଭାଇ ଦୁର୍ଦିନରେ ଅଛନ୍ତି, ତାକୁ କର, ହେବା ଦରକାର। କିନ୍ତୁ ତୁରନ୍ତ ଗଞ୍ଜାମ, ମୟୂରଭଞ୍ଜ, ଖୋର୍ଦ୍ଧା, ଭୁବନେଶ୍ୱରକୁ, ଆସ୍କାକୁ ଏବଂ ଗଞ୍ଜାମ, ଇଏ ମୟୂରଭଞ୍ଜକୁ, ରାଇରଙ୍ଗପୁରକୁ ଜିଲ୍ଲା କରିବା ପାଇଁ ଆପଣମାନଙ୍କ ଜରିଆରେ ନବୀନ ବାବୁ ଚିଫ୍ ସେକ୍ରେଟାରୀ କରିଦିଅ। ଯାଅ କାଲି ପାଣ୍ଡିଆନ, ଆମ ପିଲାଟି ଦିନୁ ଏ capital hospital, old town hospital ଯାହା ହେଇଛି ଆମେ କରିଛୁ। ମହତାବକୁ ଧରି, ସତପୁର ମହାନ୍ତିକୁ ଧରି, ଜାନକୀ ପଟ୍ଟନାୟକକୁ ଧରି କରିଛୁ। ଓଲ୍ଡ ଟାଉନ୍ ଡାକ୍ତରଖାନା ତାଲା ପଡ଼ିବା ପରେ ସ୍ପେଶାଲିଟି ନାହାନ୍ତି। 30% ପେସେଣ୍ଟ ଭୁବନେଶ୍ୱରରୁ ପେରିଫେରିରୁ ସେଠି ଟ୍ରିଟମେଣ୍ଟ ହୁଅନ୍ତି, ଏଠି ସେମିତି କିଛି ନାହିଁ। କ'ଣ 500 ବଢ଼େଇ ତାକୁ 1500 ବେଡ଼୍ କରିବ ବୋଲି କାଲି କହିଛ। ବେଡ଼୍ ପର ହୁଏ, ଆମେ ଟ୍ରିଟମେଣ୍ଟ ହେଲେ ସେ ବାରଣ୍ଡାରେ ବଞ୍ଚିଛୁ, ଆଜି ପର୍ଯ୍ୟନ୍ତ ବଞ୍ଚିଯିବୁ। ଭଲ ସ୍ପେଶାଲିଟି ଦିଅ, ଭଲ ଡାକ୍ତର ଦିଅ। ମେଡ଼ିକାଲ କଲେଜ କୁଆଡ଼େ ଗଲା? ନବୀନ ବାବୁ କହିଥିଲେ ଏଡ଼େ ଜୋରରେ, ପାଣ୍ଡିଆରେ ଖାଲି ବୁଲିଲ, ଖାଲି ଛତି କରୁଛ, ତମେ ଦେଖେଇ ହଉଛ। ଏମିତି କାମ କରିବା ଲୋକ ଆମେ। କ'ଣଟା କରିଛ? ଏ କ୍ୟାବିନେଟରେ ପାସ୍ କଲ, ସ୍ଥିତିବାନ ସମ୍ପତ୍ତି ଫେରେଇ ଦେବୁ, କାହିଁ କୁଆଡ଼େ ଗଲା ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର? ଆମେ ମରିଯାଉଛୁ ଜଟଣୀ ଅଞ୍ଚଳବାସୀ, ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥ ନାଁରେ ଗୋଟେ ରେଭିନ୍ୟୁ ଅଫିସର କରିଦେଇଛି। ଲଜ୍ଜା, ଘୋର ଲଜ୍ଜା। ଯେତିକି ପାରିବ ଘୋଷଣା କର, ନ ପାରିବ ଏ ଶୋ ଡ୍ରାମା ଆଉ ଆମକୁ ଦେଖାଅନି।